ତାହେଲେ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ, ହେଲା। ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଆପଣମାନେ ସେ ଟପିକ ପୁରା କ୍ଲିୟରଲି ବୁଝି ଯାଇଥିବେ। ତାହେଲେ ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ, ହେଲା। ତ ପ୍ରେଜେଣ୍ଟ ପରଫେକ୍ଟ ଶବ୍ଦରେ ଅଛି ବୋଲି ଆମେ କେମିତି ଜାଣିବା? ଦେଖ, ଯେଉଁ କାମଟି ଏବେ ଏବେ ଶେଷ ହୋଇଛି, ହେଲା, କିନ୍ତୁ ତାର ପ୍ରଭାବ ଏବେ ବି ଅଛି, ତାହେଲେ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଆମେ କିଛିଟା ଉଦାହରଣ ନେବା। ପ୍ରେଜେଣ୍ଟ ପରଫେକ୍ଟ ଅଛି ବୋଲି ଆମେ ଜାଣିବା କେମିତି? ବାକ୍ୟର ଶେଷରେ ଯଦି ଇ, ଛି, ଉ, ଛୁ ଆଉ ଉଛନ୍ତି ଏଇମିତି ଶବ୍ଦ ଅଛି, ତାହେଲେ ଆମେ ଜାଣିବା ଯେ ଏଇ ବାକ୍ୟଟା ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି ବୋଲି, ହେଲା। ସେମିତି ଯେମିତି ମୁଁ ଯାଉଛି, ମୁଁ ଯାଉଛି, ହେଲା, ମୁଁ ଯାଉଛି, ଏଇଟା ଆମେ ଜାଣିପାରିବା ଯେ ଏଇଟା ଅଛି ପ୍ରେଜେଣ୍ଟ ପରଫେକ୍ଟରେ। ତ ଚାଲ ଆମେ ଆଗ ତାର ଫର୍ମୁଲା ଲେଖିଦେବା, ତାପରେ କିଛିଟା ଉଦାହରଣ ନେବା, ତାପରେ ଆମେ ଯାଇକିନା ପୁରାପୁରି କ୍ଲିୟର ହେବା ପ୍ରେଜେଣ୍ଟ ପରଫେକ୍ଟ, ହେଲା। ଯେ ପର୍ଯ୍ୟନ୍ତ ଆମେ ଫର୍ମୁଲା ଜାଣିନେ, ସେ ପର୍ଯ୍ୟନ୍ତ ଆମେ ଠିକସେ କରିପାରିବାନି। ତ ଆମେ ଆଗ ଫର୍ମୁଲା ଜାଣିବା। ତାହେଲେ ଫର୍ମୁଲା FORMULA, ହେଲା। ତାହେଲେ ଫର୍ମୁଲା ଆମେ ଜାଣିବା। ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ have, ହେଲା, plus verb 3 plus object। ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା, ହେଲା ନା? ଏଇ ଫର୍ମୁଲା ଅନୁସାରେ ଆମେ କରିବା। ତ ଆମେ କିଛି ଉଦାହରଣ ନେବା ଆଗରୁ ହାଜ୍ କୋଉଠି ଲାଗିବ, have କୋଉଠି ଲାଗିବ, କାହା ପାଖରେ have ଲାଗିବ, କାହା ପାଖରେ ହାଜ୍ ଲାଗିବ, ଆମେ ସେଇଟା ଜାଣିବା ଦରକାର ନା। ତାହେଲେ ହାଜ୍ କାହା ପାଖରେ ଲାଗିବ ବା କାହା ପାଖରେ ଲାଗେ? ହାଜ୍ କାହା ପାଖରେ ଲାଗେ, ଏଇଟା ଜାଣିବା ନିହାତି ଦରକାର। ହାଜ୍ କାହା ପାଖରେ ଲାଗିବ, have କାହା ପାଖରେ ଲାଗିବ, ଆମେ ଯଦି ନ ଜାଣିବା ତାହେଲେ ତ ଆମେ କରିପାରିବା ନାହିଁ ନା। ତ ଚାଲ ଆମେ ଆଗ ଜାଣିଦେବା। ତାହେଲେ ଦେଖ, ହାଜ୍ ସବୁବେଳେ ହି ପାଖରେ ଲାଗିବ, ସି ପାଖରେ ଲାଗିବ, ଇଟ୍ ପାଖରେ ଲାଗିବ ଏବଂ କୌଣସି ଜଣେ ବ୍ୟକ୍ତିଙ୍କର ନାମ ବା ସିଙ୍ଗୁଲାର ପାଖରେ ଲାଗେ, ହେଲା। ତାହେଲେ ଜାଣିପାରିଲ ହାଜ୍ କୋଉଠି ଲାଗିବ? ଯଦି ହି ଥିବ, ସି ଥିବ, ଇଟ୍ ଥିବ ବା କୌଣସି ବ୍ୟକ୍ତିର ନାଁ ବା କିଛି ସିଙ୍ଗୁଲାର ଥିବ, ତାହେଲେ ସେଇଠି ହାଜ୍ ଲାଗିବ, ହେଲା। ତାହେଲେ ଆମେ ଜାଣୁ ହାଜ୍ କୋଉଠି ଲାଗିବ। ଏବେ ଜାଣିବା have କୋଉଠି ଲାଗିବ, ହେଲା। ସେମିତି have କୋଉଠି ଲାଗିବ? Have କୋଉଠି ଲାଗିବ? ତାହେଲେ I ପାଖରେ, we ପାଖରେ, you ପାଖରେ, ହେଲା। ଆଉ ଯୋଉଠି ଯୋଉଠି ପ୍ଲୁରାଲ ଥିବ, ହେଲା, ପ୍ଲୁରାଲ ଥିବ, ସେଇଠି have ଲାଗିବ, ହେଲା। ବୁଝିପାରିଲ? ତାହେଲେ ଦେଖ, ମୁଁ ଆଉଥରେ ଫର୍ମୁଲାଟା ଲେଖିଦେଉଛି। ସବଜେକ୍ଟ ପ୍ଲସ୍ କ'ଣ? Has, have plus verb 3 plus object। ତାହେଲେ ଆମେ ଉଦାହରଣ ନେଇକିନା ଦେଖିବା, ହେଲା। ତାହେଲେ ମୁଁ ଭାତ ଖାଉଛି, ହେଲା। ତାହେଲେ ଏଇଟା ଦେଖିବା ଆମେ କରିପାରିବା। ଏଠି ସବଜେକ୍ଟ ଇଏ ମୁଁ, ଭାର୍ବ କ'ଣ? ଖାଉଛି। କ'ଣ ଖାଉଛି? ଭାତ ଖାଉଛି। ତାହେଲେ ଅବଜେକ୍ଟ ହେଉଛି ଭାତ। ତାହେଲେ ଦେଖ, ଫାର୍ଷ୍ଟ କ'ଣ? ସବଜେକ୍ଟ। ସବଜେକ୍ଟ କ'ଣ? I. I ପାଖରେ କ'ଣ ଲାଗିବ? ହାଜ୍ ନା have? ମୁଁ ସେତେବେଳେ କହିଲି, I ପାଖରେ କ'ଣ ଲାଗିବ? Have ନା ହାଜ୍? ହାଜ୍ ଲାଗିବ। I sorry, have ଲାଗିବ। I have, I have. ଖାଇବା, ଖାଇବା ଇଂଲିଶ କି? ଇଟ୍। ଇଟ୍, ଇଟ୍ର ଥାର୍ଡ ପର୍ସନ କିଏ? ଇଟେନ୍, ହେଲା ନା? ତାହେଲେ I have eaten. କ'ଣ ଖାଉଛି? ଭାତ ଖାଉଛି। ତାହେଲେ I have eaten rice. ବୁଝିପାରିଲ ନା? ଦେଖ, ସବଜେକ୍ଟ କିଏ? ମୁଁ। ଭାର୍ବ କିଏ? ଖାଉଛି, ହେଲା। ଆଉ ଅବଜେକ୍ଟ ଭାତ। ତାହେଲେ I have eaten rice. ବୁଝିପାରିଲ? ସେମିତି ଆମେ ଆଉ ଦି ଚାରିଟା ଉଦାହରଣ ନେଲେ ବୁଝିପାରିବା। ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ସେ ତାଙ୍କର ପାଠ ପଢ଼ି ସାରିଛନ୍ତି, ସାରିଛନ୍ତି, ହେଲା। ତାହେଲେ ଏଇଟା ଆମେ କରିବା। ସେ, ହି, ହି ପାଖରେ କି ଲାଗିବ? ହାଜ୍। ହି ହାଜ୍ କ'ଣ କରିସାରିଛନ୍ତି? ପଢ଼ି ସାରିଛନ୍ତି। ତାହେଲେ ଫିନିଶ। ତା ଥାର୍ଡ ପର୍ସନ ଫିନିଶ ରେ କି ଲାଗିବ? ଇଡି, ଫିନିଶ୍ଡ। ତାହେଲେ ତାଙ୍କର his lesson, LESSONS, ହେଲା। ବୁଝିପାରିଲ? ସେମିତି ଆମେ ଆଉ ଗୋଟେ କେତେ ଉଦାହରଣ ନେବା। ତାହେଲେ ଆମେ ଆଉ ଗୋଟେ ଉଦାହରଣ ନେବା। ମା ରୋଷେଇ କରିଛନ୍ତି, ହେଲା, କରିଛନ୍ତି। ତାହେଲେ ଏଟା ଆମର କି ହବ? ମଦର, ମଦର ହାଜ୍ କ'ଣ କରିଛନ୍ତି? ରୋଷେଇ କରିଛନ୍ତି। ତାହେଲେ କୁକ୍ର ଥାର୍ଡ ପର୍ସନ କିଏ? Cook, COOKED। ବୁଝିପାରିଲ ନା? ଦେଖ, ତାହେଲେ ଦେଖ, ତମକୁ କିଛି ଭାର୍ବର ଥାର୍ଡ ପର୍ସନ ଫର୍ମ ହେଲା ମନେ ରଖିବାକୁ ପଡ଼ିବ, ତେବେ ଯାଇକିନା କରିପାରିବ, ନହେଲେ କରିହେବନି, ହେଲା। ତ ଦେଖ, ଯେମିତି ମୁଁ କିଛିଟା କରିଦଉଛି। ଗୋ, ତାପରେ କ'ଣ? ୱେଣ୍ଟ, ଗନ୍, ହେଲା। ଇଏ କ'ଣ? ଗୋ, ଇଏ ହେଉଛି ଫାର୍ଷ୍ଟ ପର୍ସନ, ଇଏ ସେକେଣ୍ଡ ପର୍ସନ, ଇଏ ଥାର୍ଡ ପର୍ସନ। ବୁଝିପାରିଲ ନା? ସେମିତି ଇଟ୍, ଆଟ୍, ସେମିତି ଇଟେନ୍, ଏମିତି ଡୁ, did, Don, ଏମିତି କିଛି ତମକୁ ମନେ ରଖିବାକୁ ପଡ଼ିବ, ତେବେ ଯାଇକିନା ତମେ ଶୀଘ୍ର ଶୀଘ୍ର କରିପାରିବ। ବୁଝିପାରିଲ ନା? ତ ଦେଖ, ଯଦି ବାକ୍ୟଟି ଗୋଟିଏ ନେଗେଟିଭରେ ଥିବ, ହେଲା, ନେଗେଟିଭ ବା ନାସ୍ତି ସୂଚକରେ ଥିବ, ନାସ୍ତି ସୂଚକରେ ଥିବ, ତାହେଲେ କେମିତି ହେବ? ଯଦି ଗୋଟେ ବାକ୍ୟ ନେଗେଟିଭ ବା ନାସ୍ତି ସୂଚକରେ ଥିବ, ତାହେଲେ କ'ଣ ସେଠି ଆଡ୍ ହେବ? ସରି, ହାଜ୍, have ପରେ କ'ଣ ଲାଗିବ? Not add ହେବ, ହେଲା। ତ ତାର ସୂତ୍ର ବି ମୁଁ ଲେଖିଦଉଛି। ଯଦି ଗୋଟିଏ ବାକ୍ୟଟି ନାସ୍ତି ସୂଚକରେ ଥିବ, ତାହେଲେ କେମିତି ହେବ? ତାର ଫର୍ମୁଲା ହେଉଛି subject plus has, have plus not plus verb 3 plus object। କିଛି ନାହିଁ, ଖାଲି ନଟ୍ଟା ଆଡ୍ ହେଇଛି, ନହେଲେ ବାକି ଯେମିତିକେ ସେମିତି ନି ଅଛି, ହେଲା। ତାହେଲେ ଆମେ ଉଦାହରଣ ନେଇକିନା ଦେଖିବା। ମୁଁ ଖାଇ ନାହିଁ, କ'ଣ ହେବ କହିଲ? କ'ଣ ହେବ? ମୁଁ, ଇଏ ସବଜେକ୍ଟ, କ'ଣ ସେ ଖାଇ ନାହିଁ, ତାହେଲେ କି ହେବ? I. I ପାଖରେ କି ଲାଗିବ? Have. ତାହେଲେ I have, କ'ଣ have ପରେ କି? Not. I have not. ଖାଇବାର ଭାର୍ବ ଥ୍ରୀ କ'ଣ? ଇଟ୍ର ଭାର୍ବ ଥ୍ରୀ ଇଟେନ୍। ତାହେଲେ EATEN, ତାହେଲେ I have not eaten. ବୁଝିପାରିଲ? ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ସେ ଆସି ନାହାନ୍ତି। ହେଲା, ତାହେଲେ ଦେଖ, ଏଟା ସେମିତି ସେ ମାନେ he has not come, came, come, ତାହେଲେ କମ୍, କମ୍ର ଥାର୍ଡ ପର୍ସନ। ବୁଝିପାରିଲ ନା? ବୁଝି ତ ପାରିଦେଇଥିବ। ସେମିତି ତମେ ଆଉ ଗୋଟେ ମୋତେ କମେଣ୍ଟ ଲେଖିକି ଜଣେଇବ କରିପାରୁଛ କି ନାହିଁ। ମୁଁ ଗୋଟେ ଦଉଛି, ହେଲା। ସେମାନେ ଖେଳିବାକୁ ଯାଇ ନାହାନ୍ତି। ଏଇଟା ଗୋଟେ ନାସ୍ତି ସୂଚକରେ ଅଛି। ତାହେଲେ ତମେ ଏଇଟା ମୋତେ କରିକିନା ଟ୍ରାନ୍ସଲେସନ୍ କମେଣ୍ଟରେ ଜଣେଇବ। ତ ଆଶା କରୁଛି ଆପଣମାନେ ଆଜି ପ୍ରେଜେଣ୍ଟ ପରଫେକ୍ଟ ବୁଝିପାରିଥିବେ ପୁରା କ୍ଲିଅରଲି। ଯଦି ବି କେଉଁଠି ଡାଉଟ୍ ରହିଯାଇଛି କି ବୁଝି ନ ପାରିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ ଆଉ ଏଇଟା କମେଣ୍ଟରେ ମୋତେ କରିକି ଦେଖେଇବେ। ତ ଆଶା କରୁଛି ଟପିକ୍ ପୁରା କ୍ଲିଅର ହେଇଯାଇଥିବ। ଆମେ ପୁଣି ଥରେ ଦେଖା ହେବା କାଲି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ନେଇକି। ତ ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।